ନନ୍ଦପୁର, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କସନ୍ଦି ପଞ୍ଚାୟତର କାଲାଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁରୁବାର ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟର ଲୁହା ଫାଟକ ଓ ସିମେଣ୍ଟ ପାଚେରୀ ଭୁଶୁଡ଼ି ପଡ଼ିବାରୁ 4 ଜଣ ଛାତ୍ର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କାମଲେଶ ଖିଲ ଓ ଦୀପକ ମାଝୀ ଗୁରୁତର ଆହତ ହୋଇଥିବା ବେଳେ ଧନେଶ ମୁଦୁଲି ଓ ରୁଦ୍ର ପାଙ୍ଗିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ନଥିବା ବିଦ୍ୟାଳୟର ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ତ୍ରିପାଠୀ କହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଛାତ୍ରମାନେ ସକାଳ 9ଟା 30 ମିନିଟ୍ରେ ବିଦ୍ୟାଳୟକୁ ଆସି ଫାଟକ ଦେଇ ଭିତରକୁ ପ୍ରବେଶ କରୁଥିବା ବେଳେ ଦୁର୍ବଳ ଅବସ୍ଥାରେ ଥିବା ଲୁହା ଫାଟକ ସହ ସିମେଣ୍ଟ ପାଚେରୀ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏଥିରେ 4 ଜଣ ଛାତ୍ର ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରୁ ଦୀପକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ କାମେଶଙ୍କ ବାମ ହାତ ଭାଙ୍ଗିଯାଇଛି। ଯେଉଁମାନେ ବାଲ ବାଟିକାରେ ପାଠ ପଢୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଗ୍ରାମବାସୀଙ୍କ ସହଯୋଗରେ ଆହତ ଛାତ୍ରମାନଙ୍କୁ ତୁରନ୍ତ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ କାମେଶଙ୍କ ହାତ ଭାଙ୍ଗିଥିବାରୁ ତାଙ୍କୁ ଲମତାପୁଟ ଆଶା କିରଣ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ 3 ଜଣ ଛାତ୍ର ଅସୁସ୍ଥ ଥିବା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆମେ ଏହି ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ ମହେଶ୍ୱର ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ବିପଦ ସଂକୁଳ ଫାଟକ ପାଇଁ ବହୁବାର ନନ୍ଦପୁର ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଏଠି ଆମର କିଛି ଭୁଲ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଗାଁ ଲୋକ କହିଛନ୍ତି, ପାଚେରୀ ନଥାଇ ଏହି ବିପଦ ସଂକୁଳ ଫାଟକର କାମ କ'ଣ? ଯଦି ଆଜି ବଡ଼ ଧରଣର କୌଣସି ଅଘଟଣ ହୋଇଥାନ୍ତା, ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ଏବେ ମଧ୍ୟ ବିଦ୍ୟାଳୟ ନିକଟରେ ପୁରୁଣା ସ୍କୁଲ ଗୃହ ଓ ଶୌଚାଳୟ ବିପଦଜନକ ଭାବରେ ରହିଛି। ସେ ପୁରୁଣା ଗୃହକୁ ଭାଙ୍ଗିବା ସହ ଶୌଚାଳୟ ଓ ପାଚେରୀ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ଘଟଣାର ତଦନ୍ତ ସହ ବିଦ୍ୟାଳୟର ଜରାଜୀର୍ଣ୍ଣ ଭିତ୍ତିଭୂମିର ଶୀଘ୍ର ମରାମତି, ଦାୟୀ ଓ ବିରୋଧରେ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହି ଘଟଣା ସମ୍ପର୍କରେ ବିଓ ଭବାନୀ ନନ୍ଦ ପଟ୍ଟନାୟକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଫୋନ୍ ନ ଉଠାଇବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।